ସେମିତି ମନ୍ଦିର ପୂଜା କରିବା ପାଇଁ ଜାଗର। ଗୋଲ ମୁଣ୍ଡରେ ମାର।
ପଇସା ପକେଇଲ?
ହଁ, ପକେଇ ସାରିଲି।
ଏଇ ସିନ୍ଦୁର ପୁଣି କୋଉଠି ଦବ? ଏଇଠି ଆମେ ତ ଆଣିନେ ବୋଧେ ସିନ୍ଦୁର।
ଚଳିବ।
ଖେଳନା ଦେଖେ, ତୁ ନିଜେ ଖଟ ଉପରେ ଫୋପାଡ଼ିଥିବୁ, ଏ ଖଟ ତଳେ ପଡିଥିବ ଦେଖେ। ତୁ ନିଜେ କୋଉଠି ପକେଇଛୁ? ବାବା ନା କାଇଁ ଦଉଛୁ? ଆଁ, ମୁଣ୍ଡ ପାଗଳ। ତ ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ଆସିକିରି ତ ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ଆସିକି ବର୍ତ୍ତମାନ କରୁଛି ଅଟା ଚକୁଳି। ଆଉ ଏବେ କିଛି କରିବା ପାଇଁ ସମୟ ହିଁ ନାହିଁ ମୋର, କାରଣ ଏବେ ପ୍ୟାକିଂ ଫାକିଂ ସବୁ ହବ ଗାଁକୁ ଯିବା ପାଇଁ। ମୋ ଆଇବ୍ରୋ ଭଲ ଅଛି ମାନେ। ମୁଁ ଏବେ ଅଟା ଚକୁଳି କରୁଛି। ଅଟା ଚକୁଳି ଖାଇବୁ, ପ୍ୟାକିଂ କରିବୁ, ତାପରେ ପୁଣି ଟିକେ ଯିବୁ କ'ଣ କିଣାକିଣି କରିବା ପାଇଁକା, ପୁଣି ଟିକେ ଯିବୁ। କେତେ କ'ଣ କାମ ଅଛି। ଆଉ ଆପଣମାନେ ଦେଖିଲେ ଟିକେ ମନ୍ଦିର କେମିତି, ମାନେ ଭାଗ୍ୟରେ ଥିଲେ ନିଜେ ଠାକୁରଙ୍କୁ ପୂଜା ଲଗେଇବ, ଭୋଗ ଲଗେଇବ। ତ ମୁଁ ଆଜି ନିଜେ ନିଜେ ଯାଇ ପୂଜା ଲଗେଇଛି। ବ୍ରାହ୍ମଣ ନଥିଲେ ତ ଆମକୁ କହିଲେ, ମାନେ ବ୍ରାହ୍ମଣ ପୂଜା କରୁଥିଲେ, ବ୍ରାହ୍ମଣ ତାଙ୍କର ପଳେଇଲେ ଯେମିତି, ଆଉ ଜଣେ ପଣ୍ଡିତ କହିଲେ କି ମାନେ ପୁରା ସୁଯୋଗ ହାତକୁ ଆସିଛି, ଏଇ ସମୟର ଫାଇଦା ଉଠାଅ, ନିଜେ ନିଜେ ଯାଇକିରି ଠାକୁରଙ୍କୁ ଭୋଗ ଚଢ଼ାଅ, କାରଣ ଭାଗ୍ୟରେ ଥିଲେ ସୁଯୋଗଟା ମିଳିବ। ଆମେ ଯାଇକି ନିଜେ ନିଜେ ପୂଜା କରିକି ଆସିଲୁ। ମୋତେ ବହୁତ ଶାନ୍ତି ଲାଗୁଛି, ଖୁସି ବି ଲାଗୁଛି। ପ୍ରଥମ ଥର, ମାନେ ମୋ ଜୀବନରେ ମୁଁ ପ୍ରଥମ ଥର ଠାକୁରଙ୍କୁ ପୂଜା ଲଗେଇଛି ନିଜେ ହାତରେ, କାରଣ ଆମ ଗାଁରେ ତ ଏମିତି ହୁଏନି, ବ୍ରାହ୍ମଣ ପୂଜା କରନ୍ତି। ଭଲ ଲାଗୁଛି। କିନ୍ତୁ ଅଟା ଚକୁଳି ହେଇଗଲା ରେଡି ଗୋଟେ। ହେଇ, ମୁଁ ବାଉଳାରେ କହିଦେଲି ରେ ମୁଁ ଖାଇବି ବୋଲିକି ଚକୁଳି। ମୁଁ ଖାଇବିନି, ବାପ ପୁଅ ଖାଇବେ। ଆଜି ବା ଜାଗର। ମୋର ମନେ ନାହିଁ କଥା ଯୋଉ ମୁଁ କହିଲି, ମୋର ମନେ ନାହିଁ, ମୁଁ ଭିଡ଼ିଓ ହୋସରେ କହିଦେଇଛି ଆମେ ଖାଇବୁ ବୋଲିକି, କିନ୍ତୁ ଜାଗର ବୋଲିକି ମୁଁ ଖାଇବିନି ଚକୁଳି।
ବାବାଙ୍କର ଏଠି କାମ ଚାଲିଲା। କ'ଣ ହେଲା? ସେ ଆଇରନ୍ ଦିଆହବ?
ଏଇତକ ନେବି ମୁଁ, ଆଉ କିଛି ନେବିନି।
ହବା, ଆକୁ ଆଇରନ୍ ସବୁ ଦିଆହବ ଟିକେ।
ଦେଖୁନୁ, ଘରଟା ସେମିତି ଅଳିଆ ଗଦା କରିଦେଲେ ଏଠି।
ଇଏ କାହିଁ ଗଦା ହେଇଛି?
ଘର ସବୁ ଯା।
ଗୁଗୁ, ରଖ, କଭର ରଖ।
ସେମିତି ଘରଟା ଇଏ ହେଇକି ବସିଲା, ତଳ ସବୁ ଗଦା କରିଦେଲା।
ବୋଉଲୋ, ଇଏ ଯୋଉ ନୂଆ ନୂଆ ଘର ସିଫ୍ଟ ବେଳେ ଯେମିତି ସବୁ ପଡ଼ିଥିଲା, ତାଠାରୁ ଆହୁରି ବେକାରିଆ ହେଇକିରି ପଡ଼ିଛି। କ'ଣ ବାନ୍ଧିଦେ? ସବୁବେଳେ ବାନ୍ଧିଦେ, ଫିଟେଇ ଦେ। ସବୁ କଥାରେ ଆର କେଁ କେଁ ଦେବେ, ହାତକୁ ମୋଡ଼ିକି ଭାଙ୍ଗିଦେବି। ଯା, ଗୋଟେ କାମ ପଡ଼ିଛି, କାମ କେମିତି ହବ? ଇଏ ନାହିଁ, କିଛି ନାହିଁ। ଦେଖ ଗଧ, ଗଧ କାନ୍ଦୁଛି।
ସବୁ ଜିନିଷ କହିଲି, ସବୁ ଲୋକଙ୍କ ବୁଲି ବୁଲିକା ଘରକୁ ପୁଣି ମାଟି ଦେଖଉଥିଲୁ।
କ'ଣ?
ସବୁ ଜିନିଷରେ ମାଟି ଦେଖଉଛୁ।
ହଉ ଚାଲ, ଧୋଇବୁ, ଚାଲ ଚାଲ। କଣ କରିବୁ? ଧୋଇବୁ, ଉଠୁ।
ଟିକେ ସେମିତି ଫିଟନି, ହାତ କ'ଣ ହେଇଯିବ ତାର। ବେକାରିଆ ପିଲାଟା ଗୋଟେ। ସବୁ ଯାକ ପାଣି ପିଇ। ତାକୁ ସବୁ ପାଣି ପିଇବ ସେ, ପାଣି ଥୁଆ ହେଇଛି, ପାଣି ପିଇ। କ'ଣ?
ଏଇ ବସ ଚୌକିରେ ବସ।
ସେ କ'ଣ ଆଜି କ'ଣ ଏମିତି ହଉଛି ବା? ଏଁ, ତା ବାହାରେ ନେଇ ଛାଡ଼ି, ରୋଡ଼ ଉପରେ ଛାଡ଼ି ଦେଇକି ଆଇଲ।
ବସ ଚୌକିରେ ବସ।
କିଛି କରିବୁନି।
ସୁନା ସୁନା ପିଇବୁନି? ନେ ପିଇ।
ପିଇବିନି କହୁଛି।
ଆଉ କଣ କରିବୁ?
ଇଏ କରିବି କାହିଁକି ଆସିଲୁ? ଆଁ, ସରି କହ। ନାଇଁ ନାଇଁ, ସେମିତି ହବନି। ନାଇଁ ନାଇଁ, ଏଇଠି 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 କ୍ୟାମେରା ଆଗରେ ଆଗ ସରି କହ, ଫୋନ୍ ଆଗରେ। ନାଇଁ, ସେମିତି କାନ୍ଦିଲେ, ଏମିତି ମୁହଁ କଲେ କ'ଣ ହବ? ଏମିତି ମୁହଁ କଲେ କ'ଣ ହବ? ବହୁତ ରାଗିଲୁଣୁ ତୁ। ଏତେ କାହିଁ ରାଗୁଛୁ ଯେ? ଆଗ କାନ ଧରିଦେ, ମୁଁ ବୁଝିଯିବି। କ'ଣ କହିକିରି କ'ଣ କହ? ତୁ ଏମିତି କାନ ଧରିକିରି ବିଲୁଆକୁ କହିଥିଲୁ, ମନେ ଅଛି ନା ନାଇଁ? କ'ଣ କହିଥିଲୁ ବିଲୁଆକୁ? କ'ଣ କହିଥିଲୁ? ଏଁ?
ପଣା ମନ୍ୟା ରେଡ଼ି, ଏବେ ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ। ମ୍ୟାଡ଼ାମ୍ ଗ୍ଲାସରେ ଭରିଦେଲେ ଏବେ।
ବନେଇଲେ ମୋ ସ୍ୱାମୀ।
ଟେଷ୍ଟ କେମିତି ହେଇଛି? ଭଲ ହେଇନି? ଭଲ ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ପେଟ ଥଣ୍ଡା କର। ଦେଖି, ଏ ପିଲା ଜଣକ ଏଇଠି ତଳେ ବସିଛନ୍ତି। ହଁ, ତମର କ'ଣ ହେଲା? ତମେ କ'ଣ ପାଇଁ ବସିଛ ଏମିତି? ତମେ କି କ'ଣ କଲା? ରିପୋର୍ଟରକୁ ମାରିବା କଥା ନୁହେଁ ଏମିତି। ତମକୁ କିଏ କ'ଣ କହିଛି? କ'ଣ ପାଇଁ ମନ ଦୁଃଖରେ ବସିଛ?
ତାକୁ ଭଲ କଥା କହିଲେ ବି ସେ କାନ୍ଦୁଛି।
ତମେ କ'ଣ ପାଇଁ ଏମିତି ବସିଛ? ତମ ମନ ଦୁଃଖ କ'ଣ ପାଇଁ?
ହସୁନି ଦେଖ।
ଇଏ ଦୁଷ୍ଟ ପିଲାଙ୍କ ଲକ୍ଷଣ।
ଦେଖ, ଟିକେ ବି ହସିଲାଣୁ? ହସୁନୁ।
କ'ଣ ହେଇଛି ତମର? କାହା ଉପରେ ଅଭିଯୋଗ ଟିକେ କହିଲ। ତଳକୁ ମୁହଁ ପୋତି କ'ଣ ପାଇଁ ବସିଲ?
ଛାଡ଼ିଦିଅ, ଛାଡ଼ିଦିଅ ସେଟାର।
ବର୍ତ୍ତମାନ ଫ୍ରିଜ୍ ସଫାସଫି ଚାଲିଛି, ରଗାଡ଼ି ଚାଲିଛନ୍ତି ପୁରା ଏକଦମ ଦିନ ମଜୁରିଆଙ୍କ ଭଳିଆ। ରଗାଡ଼ି ଚାଲ, ରଗାଡ଼ି ଚାଲ।
ପୁରା ଭଲ କରି ସଫା କର। ଘରକୁ ଯିବ ବୋଲି ପୁରା ଫ୍ରିଜ୍ ଯାହା ଥିଲା ସବୁ କଢ଼ାକଢ଼ି ସରିଛି, ବର୍ତ୍ତମାନ ସଫାସଫି ଚାଲିଛି।
ନହେଲେ ଆସିଲା ବେଳକୁ ଫିମ୍ପି ମାରିଯିବ।
ଫିମ୍ପି ମାରିଯିବ ସବୁ।
ବନ୍ଦ ହେଇକି ରହିଲେ ସବୁ ଫିମ୍ପି ମାରିଯିବ।
ଯାହା ବି ଥିଲା ସବୁ କଢ଼ାକଢ଼ି ସରିଛି। ଭଲ କି ରଗାଡ଼ିକି ସଫା କର।
ରଗଡ଼ିକିରି?
ହଁ।
ଆଁ?
ହୁଁ।
ଫ୍ରିଜ ଭାଙ୍ଗିଦେବି ରଗଡ଼ିକିରି।
ଜିଭ ଲଗେଇ ଚାଟି ଦଉନୁ।
ମୁଁ ଗଣ୍ଠି ପକେଇଛି ବା, ମୁଁ ଗଣ୍ଠି ପକେଇଛି, କେମିତି ଦେଖାଯାଉଛି? ଓ ସିଏ ପୁରା ତ।
ସରିଲା ମଜୁରିଆ, ସରିଲା କାମ ସରିଲା।
ମଜୁରିଆ, ମଜୁରିଆ କେତେ ଟଙ୍କିଆ?
ମାଗଣା।
ନିଅ ମଜୁରିଆଙ୍କ ସ୍ୱାମୀ, ତମେ ବି କାମରେ ଲାଗିଯାଅ। ନିଅ, କୋଉଠି କଣଟା ଜଏଣ୍ଟ ହବ, ଜଏଣ୍ଟ କରିଦିଅ। ତମେ ପଳେଇଲ ଏଠୁ।